କରି ବ୍ୟାନ ପବନ ହୃଦୟ ଧରି। ହରି ହରି ବୋଲ ମା, ହରି ହରି ବୋଲ ମା। ମା ବାଟମଙ୍ଗଳାଙ୍କୁ ପ୍ରଣାମ କରନ୍ତୁ। ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ ପ୍ରାପ୍ତ ହେଲାଣି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ବର୍ତ୍ତମାନ ଆପଣମାନେ। ଟିଭି ପରଦାର ଯୁଗ୍ମ ଦୃଶ୍ୟ ଯେହେତୁ ୱିଣ୍ଡୋ ସ୍କ୍ରିନ୍ରେ ଆଉ ଗୋଟିଏ ପଟେ ଆପଣମାନେ ମା ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ବେଶ ଶୃଙ୍ଗାର ଚାଲିଛି, ଶୃଙ୍ଗାର ଚାଲିଛି, ଶୃଙ୍ଗାର ଚାଲିଛି। ମା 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 ବୋଲି ମା ପରା ଥରୁଟିଏ କେବଳ ଡାକି ଦିଅନ୍ତୁ ମା, ହେ ମା କରୁଣାମୟୀ ମା ବାଟମଙ୍ଗଳା, ମଙ୍ଗଳା ଠାକୁରାଣୀ, ମଙ୍ଗଳା ମା ମଙ୍ଗଳା। ଆଉ ମଙ୍ଗଳାଙ୍କୁ ଯେତେବେଳେ ଦର୍ଶନ କରିବେ, ମାଙ୍କୁ କୁହନ୍ତୁ ମା, ମା ଯେତେ ଶୀଘ୍ର ଦୁଃଖ ଶୁଣନ୍ତି ଆଉ କେହି ଶୁଣିବେ ନାହିଁ। ମା ଯେତେ ଶୀଘ୍ର ଦୁଃଖ ଶୁଣନ୍ତି, ମା ମା ବୋଲି ଡାକେ ପୁଅ, ଯେତେ ଡାକେ ପୁଅ, ମା ତ ଶୁଣିଲୁ ନାହିଁ, ମରଣ ନିଶ୍ଚୟ ହେଲା ଲୋ ଜନନୀ, ତୋର ପୁତ୍ର ସୁଧା ହୋଇ। ମା ଯେବେ ପୁତ୍ରର ଡାକ ନ ଶୁଣିବୁ, ଆଉ କେ ଶୁଣିବ କୁହ। ମା ଯଦି ପୁଅର ଡାକ ନ ଶୁଣିବ, ଆଉ ଏ ଜଗତରେ କାହିଁ ଶୁଣିବ? ମାଠୁ ଆଉ ଗୋଟେ କିଏ ନିଜର ପୁଣି ଅଛି? ମାଠୁ ନିଜର କେହି ନାହିଁ, ମାଠୁ ନିଜର ଏ ଜଗତରେ କେହି ନାହିଁ। ମା ଯେବେ ପୁତ୍ରର ଡାକ ନ ଶୁଣିବୁ, ଆଉ କେ ଶୁଣିବ କାହିଁ? ମା ଠାରୁ ବଳି ନିଜର ହୋଇଣ ଜଗତରେ କେହି ନାହିଁ। ମାଠୁ ନିଜର କିଏ ଅଛି ମ? ମା ପରି କିଏ ହବ? ମାଠୁ ବଳି ନିଜର ଆଉ କେହି ନାହିଁ। ମା ତୁମେ ଯଦି ଦୁଃଖ ନ ଶୁଣିବ, ଶୁଣୁନାହୁଁ ଏବେ ଭାବୁଛି ମୁଁ ତେବେ ଦୋଷ ଅଛି ବୋଲି ମୋର, ଦେଖିଛ କି କେବେ ସଂସାରରେ ଦୋଷ ଧରେ ମାତା ତା ପୁତ୍ରର। ମା ମାନୁଛି ମୁଁ ଦୋଷୀ, ମୁଁ ଅପରାଧୀ, ମୁଁ ଦୋଷ କରିଛି ଭଗବତୀ, ମୁଁ ଦୋଷ କରିଛି ମା। ହେଲେ ମା, ମା କ'ଣ ପୁଅର ଦୋଷ ଧରେ? ମା କ'ଣ ପୁଅର ଦୋଷ ଧରେ? ମା କ୍ଷମା କର ମା। ସକାଳୁ ସକାଳୁ ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ କରିଦେଲେ କେତେ ଆନନ୍ଦ ଲାଗୁଛି, କେତେ ଆନନ୍ଦ ଲାଗୁଛି। ହେ ଭଗବତୀ, କୋଟି ଅପରାଧ କରିଛି ଜନନୀ, ବାରେ ଦୋଷ କର କ୍ଷମା। କୋଟି ଅପରାଧ କରିଛି ଭଗବତୀ, କୋଟି କୋଟି ଅପରାଧ ମୁଁ ଭୁଲ କରି ଚାଲିଛି, ଆପଣ କ୍ଷମା କରି ଚାଲିଛନ୍ତି ମା। ଦୟାମୟୀ ଲୋ, ତୋରି ଚରଣରେ ଶରଣ ପଶୁଛି ମା। ଶ୍ରୀ ଚରଣେ ମାତ ଶରଣ ପଶିଛି, ରକ୍ଷା କର ଦକ୍ଷ ଯେ ମା। ଜନ୍ମଦାତ୍ରୀ ପରା ମା, ଜନ୍ମଦାତ୍ରୀ ମାତା ପୁତ୍ର ଦୋଷ ଯେବେ ଧରି ବସିବୁ ସଂସାରେ। ମନ୍ଦାରର ପୁଷ୍ପ, ଆହା ହା, ମନ୍ଦାର ଫୁଲ ଦେଖନ୍ତୁ, ମନ୍ଦାର ଫୁଲଟିଏ ଦେଇଦେଲେ ମା ଖାଲି ହସେ। ମାଙ୍କୁ ଭାରି ପ୍ରିୟ ଇଏ ମନ୍ଦାର ପୁଷ୍ପ। ମନ୍ଦାର ମାଲା, ମନ୍ଦାର ପୁଷ୍ପ, ରକ୍ତବର୍ଣ୍ଣ, ରକ୍ତ ମନ୍ଦାର, ଶୁକ୍ଳ ମନ୍ଦାର, ମନ୍ଦାର ଫୁଲ ଭାରି ପ୍ରିୟ ମାର। ମନ୍ଦାରର ମାଳ ଭଗବତୀ, ଇଏ ମନ୍ଦାର ମାଳ ନୁହଁ, ମନ୍ଦାରର ମାଳକୁ ଆମେ ଦେଖୁଛେ ସିନା, କିନ୍ତୁ ଏ ଦୁଃଖୀର ଜଞ୍ଜାଳ, ମନ୍ଦାର ମାଳ ଆମକୁ ଦେଖାଯାଉଛି, କିନ୍ତୁ ଏ ଦୁଃଖୀର ଜଞ୍ଜାଳକୁ ଭଗବତୀ ମନ୍ଦାର ମାଳ ରୂପରେ ଧାରଣ କରନ୍ତି। ମା ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ମାଙ୍କୁ ତ ଦେଖୁଛେ, ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ, ଭଗବତୀଙ୍କର ବାଟ ଗାଁରୁ ସୁନ୍ଦର ଦର୍ଶନ ଆମେ କରୁଛେ ବାଟମଙ୍ଗଳା ଠାକୁରାଣୀଙ୍କର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ ବର୍ତ୍ତମାନ ଆପଣମାନେ କରୁଛନ୍ତି। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ ମହାପ୍ରଭୁଙ୍କ ବିଷୟରେ, ନାଇଁ, ମହାପ୍ରଭୁ ହେଲେ ସବୁ, ସେ ଦେବଙ୍କର ଦେବ, ପୁଣି ନିଜେ ସର୍ବଦେବତା, ସେ ନିଜେ ସର୍ବଦେବତା ଅଟନ୍ତି। ନାଇଁ, କେମିତି ସର୍ବଦେବତା? ମହାପ୍ରଭୁଙ୍କ ଭିତରେ ରହିଲେ ବ୍ରହ୍ମା। କେମିତି ମହାପ୍ରଭୁଙ୍କ ଭିତରେ ବ୍ରହ୍ମା ରହିଲେ? ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଲେ? ସେ ଛଡ଼ ଚାରି ଏକ କରି ବ୍ୟାନ ପବନ ହୃଦେ ଧରି ମିଳିବ ନାଭି କମଳରେ ବ୍ରହ୍ମା ବିଜୟ ସେ ଚକ୍ରରେ। ମହାପ୍ରଭୁ କେମିତି ତ୍ରିଦେବଙ୍କର ସମାହାର ଦେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ନିଜେ ବ୍ରହ୍ମା, ନିଜେ ବିଷ୍ଣୁ, ନିଜେ ଶଙ୍କର, ନିଜେ ହିଁ ସବୁ। ମହାପୁରୁଷ ଅଚ୍ୟୁତ କ'ଣ କହିଲେ? ବ୍ରହ୍ମା, ଭଗବାନ ବ୍ରହ୍ମା ମହାପ୍ରଭୁଙ୍କର ନାଭି ଦେଶରେ ରହିଲେ। ନାଇଁ, ବଳରାମ ଦାସଙ୍କର କଥା ଯଦି ଆମେ ଦେଖିବା, ବଳରାମ ଦାସଙ୍କର ଗୋଟେ ଗ୍ରନ୍ଥଟି ଅଛି, ତା ନାଁ ହେଉଛି ବ୍ରହ୍ମାଣ୍ଡ ଭୂଗୋଳ। ବ୍ରହ୍ମାଣ୍ଡ ଭୂଗୋଳ, ବ୍ରହ୍ମାଣ୍ଡ ଭୂଗୋଳରେ ବଳରାମ ଦାସ କ'ଣ କହୁଛନ୍ତି? କଣ୍ଠରେ ଈଶ୍ୱର ରହଇ ପାର୍ବତୀ ଘେନି ବିହରଇ। ହରି ହରି ବୋଲ। କେତେ ସୁନ୍ଦର ଦିବ୍ୟ ଦର୍ଶନ, ଆମ ଘର ଆନନ୍ଦରେ ପୁରୀ ଉଠୁଛି। ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ ଘରେ, ପୁରେ ପୁରେ, ସର୍ବତ୍ର, ବିଶ୍ୱର କୋଣ ଅନୁକୋଣରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ନୀଳାଚଳ ଧାମରୁ, ପୁରୀରୁ ଆପଣମାନେ ଅତି ସୁନ୍ଦର ଦର୍ଶନ କରୁଛନ୍ତି। ତ ମହାପ୍ରଭୁ ନିଜେ ସର୍ବଦେବତା, ସେଥିପାଇଁ ଜଗତର ନାଥ ଶ୍ରୀ ଜଗନ୍ନାଥ, ତାଙ୍କର ନାଭିରେ ରହିଲେ ବ୍ରହ୍ମା, କଣ୍ଠରେ ରହିଲେ ଭଗବାନ ଶଙ୍କର ପାର୍ବତୀଙ୍କ ସହିତ। ଆଉ ମହାପୁରୁଷ ଅଚ୍ୟୁତ ପୁଣି ଗୋଟେ ସୁନ୍ଦର କଥା କହିଲେ 46 ପଟଳରେ, କହିଲେ କଣ୍ଠ ଚକ୍ରକୁ ଏବେ ଧର ବିଶୁଦ୍ଧ ନାମଟିଏ ହାର, ପଦ୍ମ ଅଟଇ 16 ଦଳ ସର୍ବସ୍ୱରର ଖେଳ ଘର, ଏ ଖେଳ 14 ଜାଣିବ ଆପେ ସେ ବ୍ରହ୍ମ ବୋଲାଇବ, ଦେବଶଙ୍କର ବୃଷଭରେ ଏ ଚକ୍ରେ ରହି ଲୀଳା କରେ। ମହାପୁରୁଷ ମାନଙ୍କର ମତରେ ଭଗବାନ ଶଙ୍କର ମହାପ୍ରଭୁଙ୍କ କଣ୍ଠରେ ରହିଲେ, ଶ୍ରୀଜୀଉଙ୍କର କଣ୍ଠଚକ୍ରରେ ବିଦ୍ୟମାନ। ଏବଂ ବୈଷ୍ଣବ କବି ଶିବଦାସ ତାଙ୍କର ରାଧା ରସାମୃତ ଗୀତାରେ ମହାଦେବଙ୍କୁ ଶ୍ରୀଜୀଉଙ୍କର କଣ୍ଠ କମଳରେ ଦ୍ୱାରପାଳ ରୂପରେ ବର୍ଣ୍ଣନା କରିଛନ୍ତି। କଣ୍ଠ କମଳ ଯେ 16 ପାଖୁଡ଼ା ଅଟଇ, ହୋମ ଜ୍ୟୋତି ପ୍ରାୟ ତାଙ୍କ ବର୍ଣ୍ଣ ବିକଶଇ। ତ ଅର୍ଥାତ୍ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ନାରାୟଣ ଶ୍ରୀଜୀଉଙ୍କର ମସ୍ତକରେ ବିରାଜିତ। ଏପରି ଭାବରେ ଶ୍ରୀଜୀଉଙ୍କର ନାଭି କମଳରେ ବ୍ରହ୍ମା, କଣ୍ଠ କମଳରେ ମହାଦେବ ଏବଂ ସର୍ବୋପରି କପାଳ ବା ମସ୍ତକରେ ବିଷ୍ଣୁ ଭଗବାନ ବିରାଜିତ। ମହାପ୍ରଭୁ ହେଲେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର ଦିଅଁ ଠାକୁର। ଅନ୍ତରୀକ୍ଷ ଶୂନ୍ୟ ଅନ୍ଧାର କଳା ଶ୍ରୀଜୀଉଙ୍କର ଆକାଶ ପରି ଶ୍ରୀମୁଖ ମଣ୍ଡଳ କଳା, ନାକ ଫୁଲି ତାରାମାନଙ୍କୁ ସୁସଜ୍ଜିତ କରୁଛି। ନାଇଁ, ମହାପ୍ରଭୁ କେମିତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର? ଅନ୍ତରୀକ୍ଷ ଶୂନ୍ୟ ଅନ୍ଧାର, ମହାପ୍ରଭୁଙ୍କର ମୁହଁ କଳା ଶ୍ରୀମୁଖ, କଳା ଶ୍ରୀମୁଖ, କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା। ଏପଟେ ବାଟମଙ୍ଗଳାଙ୍କ ମନ୍ଦିରରେ ଆପଣ ଅନେକ ଗୁଡ଼ିଏ ଘଣ୍ଟି, ଶତାଧିକ ଘଣ୍ଟି, ଛୋଟ ବଡ଼ ଘଣ୍ଟି ମିଶେଇଲେ ଅନେକ, ଗଣି ହବନି, ଅନେକ ଘଣ୍ଟି।
ବାଟମଙ୍ଗଳା ଠାକୁରାଣୀ ଏତେ ପ୍ରତ୍ୟକ୍ଷ ଦେବୀ, ଯେଉଁ ଭକ୍ତ ଯାଆନ୍ତି, ଯାହା ମାନସିକ କରନ୍ତି, ଭଗବତୀ ସଙ୍ଗେ ସଙ୍ଗେ ପୂରଣ କରନ୍ତି। ବାଟମଙ୍ଗଳା ଠାକୁରାଣୀ ମଙ୍ଗଳାମୟୀ ମା ବାଟମଙ୍ଗଳା, ମଙ୍ଗଳମୟୀ ଭଗବତୀ ମଙ୍ଗଳା। ସେଥିପାଇଁ ଭକ୍ତ ଟିକେ ଘଣ୍ଟି ଦିଅନ୍ତି। ଘଣ୍ଟି କିଏ ଘଣ୍ଟି ଦେଲେ କାହାର ମନସ୍କାମନା ପୂର୍ଣ୍ଣ ହେଲେ କିଏ ଗୋଟେ କ'ଣ ଦିଅନ୍ତି। ଏବଂ ଘଣ୍ଟିର ଯାହା ବିଜ୍ଞାନ, ଆମ ମନ୍ଦିରମାନଙ୍କରେ ଘଣ୍ଟି ଯେତେବେଳେ ଯାଆନ୍ତି ଦର୍ଶନ ପାଇଁ, ଘଣ୍ଟିଟିଏ ବଜେଇଥାନ୍ତି, ଘଣ୍ଟି ବଜେଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି। ଦେଖୁଛନ୍ତି ଆପଣମାନେ କିପରି ଭାବରେ ମା ବାଟମଙ୍ଗଳାଙ୍କର ଶ୍ରୀମୁଖମଣ୍ଡଳ ଦର୍ଶନ କରୁଛନ୍ତି, ଆଉ ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ତ ଆକାଶ ଅନ୍ତରୀକ୍ଷ ହେଉଛି କ'ଣ? ଶୂନ୍ୟ ନାଇଁ ଆଉ ଅନ୍ଧାର। ସେମିତି ମହାପ୍ରଭୁଙ୍କ ମୁଖକୁ ଦେଖନ୍ତୁ, କଳା ନାଇଁ, ଆକାଶ ପରି ମୁଖମଣ୍ଡଳ କଳା। ଆଉ ମହାପ୍ରଭୁ ଯୋଉ ନାକ ଫୁଲ, ନାକ ଫୁଲ ଯୋଉ ମହାପ୍ରଭୁ ପିନ୍ଧନ୍ତି, ନାକ ଚଣା, ସେଟା ତାରାମାନଙ୍କୁ ସୂଚିତ କରୁଛି। ଆକାଶରେ ସୂର୍ଯ୍ୟଚନ୍ଦ୍ର ଅଛନ୍ତି ନା ନାଇଁ? ମହାପ୍ରଭୁଙ୍କର ଦୁଇଟି ଆଖି ହେଲେ ସୂର୍ଯ୍ୟଚନ୍ଦ୍ର, ସୂର୍ଯ୍ୟଚନ୍ଦ୍ର ବିଲୋଚନ, ସାରା ସଂସାର ଦେଖୁଛନ୍ତି। ଆଉ ଅର୍ଦ୍ଧଚନ୍ଦ୍ର ଓଠରେ ହସ ଜଗତ ଜନମାନଙ୍କୁ ବିମୋହିତ କରୁଛି। ହେ ଅବ୍ୟକ୍ତ ରୂପୀ ମହାବାହୁ, ଆପଣ ତ ସ୍ୱୟଂ ମୁକ୍ତିର ମାର୍ଗ, ଜ୍ଞାତା ଜ୍ଞେୟ ପରମଧାମ ଆଦି ଦେବ ପୁରାଣ ପୁରୁଷ, ଆପଣ ହିଁ ତ ସମଗ୍ର ଜଗତର ଏକମାତ୍ର ଲୟସ୍ଥାନ ପ୍ରଭୁ। ତୁମାଦି ଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱେସ୍ୟ ପରಂ ନିଧାନಂ ବିତ୍ତାଶି ବେଦ୍ୟಂ ଚ ପରಂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତ ରୂପ। ମହାପ୍ରଭୁ ହିଁ ସବୁ, ପ୍ରଭୁ ହିଁ ହେଉଛନ୍ତି ସବୁ। ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହରି ହରି ବୋଲ, ହରି ହରି ବୋଲ। ଗୋଟେ ପଟେ ପତିତ ପାବନ ନାରାୟଣଙ୍କ ଦର୍ଶନ, ଆଉ ଗୋଟେ ପଟେ ମା ବାଟମଙ୍ଗଳାଙ୍କ ଦର୍ଶନ ବର୍ତ୍ତମାନ ଆପଣମାନେ କରୁଛନ୍ତି। କରିଦିଅ ମତେ ତୁମରି ସେବକ, ଶ୍ରୀଅଙ୍ଗ ସେବାରେ ଥିବି, ଭକତ ମେଳରେ ଦିନ ବିତୁଥିବ, ଶ୍ରୀମୁଖକୁ ନୀତି ଦେଖୁଥିବି, ପବିତ୍ରତା ମନେ ଆସୁଥିବ ସଦା, ଶୁଣୁଥିବି ବେଦ ମନ୍ତ୍ର, ତୁଣ୍ଡେ ନେଉଥିବି ତୁମ ନାମ ସଦା, କହୁଥିବି ଜଗନ୍ନାଥ, କହୁଥିବି ଜଗନ୍ନାଥ।